ନିକଟରେ ନୂତନ କରି ଆରଡିସି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ ବୁର୍ଲାସ୍ଥିତ ଭୀମସାରକୁ ପରିଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଭୀମସାରକୁ ପରିଦର୍ଶନ ଅବସରରେ ଆରଡିସି ଭୀମସାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସୂଚନା ଅନୁସାରେ, ଭୀମସାର ଉପରେ ପଶ୍ଚିମ ଓଡ଼ିଶା ସମେତ ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 13 ଗୋଟି ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ନିର୍ଭର କରନ୍ତି। ତେବେ ନିକଟରେ ଆରଡିସି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବା ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ ବୁର୍ଲା ଭୀମସାର ପରିଦର୍ଶନ କରିବା ସହ ଭୀମସାରର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ବିଶେଷ କରି ଭୀମସାରକୁ ଆସୁଥିବା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା କିପରି ଯୋଗାଇ ଦିଆଯିବ, ସେ ନେଇ ଆରଡିସି ଗୁରୁତ୍ୱାରୋପ କରିଛନ୍ତି। ଏହି ଅବସରରେ ଭୀମସାରଠାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉଦ୍ଘାଟନ ଅପେକ୍ଷାରେ ଥିବା ଭୀମସାର ସୁପର ସ୍ପେଶାଲ ବ୍ଲକକୁ ସ୍ୱତନ୍ତ୍ର ଗସ୍ତ କରି ଏଠାରେ ରୋଗୀଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ଓ ବ୍ୟବସ୍ଥାକୁ ମଧ୍ୟ ଆରଡିସି ନିରୀକ୍ଷଣ କରିଥିଲେ। ଏହି ଅବସରରେ ଭୀମସାର ନିର୍ଦ୍ଦେଶକ ଓ ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ।
ଏବେ ଚାଲିଛି। ଏବେ ଆରଡିସି ହିସାବରେ ଦାୟିତ୍ୱ ନେଲା ପରେ ଭିମସାର ଯେହେତୁ ଏ ଅଞ୍ଚଳର 12-13 ଜିଲ୍ଲାକୁ କେଟର କରୁଛି ହେଲ୍ଥ ସର୍ଭିସେସ୍, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲ୍ଥ ଅନୁଷ୍ଠାନ। ଆମର ରାଜ୍ୟରେ ତିନିଟା ଯାହା ପ୍ରମୁଖ ଅଛି, ଆମର ବେରହମପୁର, କଟକ ସହିତ ଏଟା ସମ୍ବଲପୁର, ଏଟା ଉପକୃତ କରୁଛି ପାଖାପାଖି 13-14 ଜିଲ୍ଲାକୁ, ମାନେ ପାଖାପାଖି ଆଧା ଓଡ଼ିଶାକୁ ଏ ଅନୁଷ୍ଠାନ ଉପକୃତ କରୁଛି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଠି ଗୁଡ଼ାଏ ଫ୍ୟାସିଲିଟିଜ୍ ଅଛି। ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ମିଳିତ ଭାବରେ ଏଠି ସୁପର ସ୍ପେଶାଲିଟି ଗୋଟେ ସେଣ୍ଟର ବି ତିଆରି କରିଛନ୍ତି। ଏଇଟା ସର୍ଟଲି ଇନାଗୁରେଟ୍ ବି ହେବ। ତ ଆଜି ଏ ଗସ୍ତରେ ମୁଁ ଇଣ୍ଟରାକ୍ସନ୍ କରିବା ପାଇଁ ଆସିଛି। ଡକ୍ଟରମାନେ ଅଛନ୍ତି, ପ୍ୟାରାମେଡ଼ିକ୍ ଷ୍ଟାଫ୍, ପେସେଣ୍ଟ ମାନେ, ସମସ୍ତଙ୍କର ଇଣ୍ଟରାକ୍ସନ୍ କରିକି ଜାଣିବା ପାଇଁ ଚାହୁଁଛି ମୁଁ କି କେମିତି ସଂସ୍ଥା ଚାଲିଛି ଆଉ ଆଗକୁ କେମିତି ନିଆଯିବ। ଏସବୁ ଅନୁଧ୍ୟାନ କରିକି ୟା ଉପରେ ଗୋଟେ ବିସ୍ତୃତ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଦେଇଦେବୁ, ଯେହେତୁ କାମ ଆଉ ଆଗକୁ ବଢ଼ିବ। ଯାହା ତ ଦେଖିଛି, ସେଟା ବହୁତ ଖୁସି ଲାଗୁଛି। ବହୁତ ସୁସଜ୍ଜ, ଅତ୍ୟାଧୁନିକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଅପରେସନ୍ ଥିଏଟର୍ସ ଏବଂ ଲାବୋରେଟୋରୀ ବଗେରା ସବୁ ତିଆରି ହେଇଯାଇଛି। ଖୁସି ଲାଗୁଛି ଦେଖିକି କି ପଶ୍ଚିମାଞ୍ଚଳର ଲୋକ ଏମିତି ଫ୍ୟାସିଲିଟି ତାଙ୍କର ସ୍ଥାନୀୟ ଜାଗାରେ ପାଇପାରିବେ, ଏଇଟା ଦେଖି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।